ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ଚୁନାରେ କମ୍ ସମୟରେ ଆଉ ଅତି ସହଜ ଉପାୟରେ କିପରି ଏଣ୍ଡୁରି କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଅରୁଆ ଚାଉଳ ହିଁ ନେବେ, ଜମା ବି ବସୁମତୀ ଚାଉଳ ନେବେନି। ମୁଁ ଏଠି 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଏବେ ଏଇ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଘର ଚାଉଳରେ ଟିକେ ଧୂଳି ଥାଏ, ସେଥିଲାଗି ଆମେ ଯଦି ଧୋଇଦେବା ତାହେଲେ ଚାଉଳ ଭଲ ଭାବରେ ସଫା ହୋଇଯିବ। ଚାଉଳକୁ ଭଲ ଭାବରେ ଧୋଇଲା ପରେ ଆମେ ଆକୁ ଭେଦେଇ ଦେବା। ଏବେ ଆମେ ବିରି ନେବା। ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ସେମ୍ ଗ୍ଲାସ୍ରେ 2 ଗ୍ଲାସ୍ ବିରି ନେବା। ମୁଁ ଏଠି ଚାଉଳ ଯେତିକି ନେଲି, ବିରି ମଧ୍ୟ ସେତିକି ନେଲି। ଯଦି ଆପଣମାନେ ଚୋପା ଛଡ଼ା ବିରି ନେବେ, ତାହେଲେ ବିରିର ପରିମାଣ ଟିକେ କମ୍ ନେବେ। ବିରି ଆଉ ଚାଉଳକୁ ଏଠି ଆମେ 8 ଘଣ୍ଟା ଭେଦାଇଲା ପରେ ଦେଖନ୍ତୁ, ବିରି ପୁରା ଭେଦି ଯାଇଛି। ଏଇଭଳି ଭାବରେ ଆପଣମାନେ ହାତରେ ବିରିକୁ ଧୋଇବେ। ଚୋପା ଲଗା ବିରି ଟିକେ ଟାଇମ୍ ଲାଗିଥାଏ ଧୋଇବା ପାଇଁ, ହେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ରହିଥାଏ। ସବୁବେଳେ ଗୋଟେ କଥା ମନେ ରଖିବେ, ଯଦି ଚୋପା ଲଗା ବିରି ନେଉଛନ୍ତି ତାହେଲେ ଚାଉଳ ଆଉ ବିରିର କ୍ୱାଣ୍ଟିଟି ସବୁବେଳେ ସମାନ ନେବେ, କାରଣ ଆମେ ବିରି ଧୋଇଲା ବେଳେ ଚୋପା ବହୁତ ବାହାରିଥାଏ। ଯଦି ଆପଣମାନେ ଚୋପା ଛଡ଼ା ବିରି ୟୁଜ୍ କରିବେ, ତାହେଲେ 2 ଗ୍ଲାସ୍ ଚାଉଳରେ 1.5 ଗ୍ଲାସ୍ ବିରି ନେବେ। ଏଇଭଳି ଭାବରେ ଆମେ ଛଙ୍କା ସାହାଯ୍ୟରେ ଚୋପାକୁ ସହଜରେ ବାହାର କରିପାରିବା। ବିରି ଧୋଇ ସାରିଲା ପରେ ବିରି ଆଉ ଚାଉଳକୁ ମିଶାଇ ଭଲ ଭାବରେ ଧୋଇ ନେବା। ଗ୍ରାଇଣ୍ଡର ଜାର୍ରେ ଆମେ ବିରି ଚାଉଳକୁ ନେବା। ମନେ ରଖିବେ, ବିରି ଚାଉଳ ବାଟିଲା ବେଳେ ସବୁଥର ଗୋଟେ ଚାମଚ ପାଣି ଦେବେ, ଅଧିକ ଜମା ବି ଦେବେନି। ପିଠଉ ପୁରା ଏଇଭଳି ଭାବରେ ମୋଟା ରହିବା ଦରକାର। ମନେ ରଖିବେ, ବିରି ଚାଉଳ ବାଟିଲା ବେଳେ ପାଣି ପୁରା କମ୍ ଦେବେ। ଯଦି ଆପଣମାନେ ବିନା ପାଣିରେ ବାଟି ପାରୁଛନ୍ତି, ତାହେଲେ ଆହୁରି ବହୁତ ଭଲ ହେବ। ଏବେ ଆମର ସବୁଯାକ ପିଠଉ ବାଟି ହୋଇଯାଇଛି। ହାତ ସାହାଯ୍ୟରେ ଏହାକୁ ଆମେ ଏବେ ଗୋଳାଇବା। ଆମେ ଏ ପିଠଉ ସବୁ ଗ୍ରାଇଣ୍ଡରରେ ବାଟିଛନ୍ତି। ଯଦି ଆପଣମାନେ ହାତ ସାହାଯ୍ୟରେ ନ ଗୋଳେଇବେ, ତାହେଲେ ପିଠଉ ଜମା ବି ଫୁଲିବନି। ଆଉ ଗୋଟେ କଥା ଧ୍ୟାନ ଦେବେ, ବିରି ଚାଉଳ ବାଟିଲା ବେଳେ ଜମା ବି ଲୁଣ ଦେବେନି। ଏହାକୁ କଭର କରିକି ରଖିଦେବା। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ମୁଁ ଏଠି ପୁର ପାଇଁ 2ଟି ନଡ଼ିଆକୁ କୋରିକି ନେଇଛି। 2ଟା ନଡ଼ିଆ ପାଇଁ ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି। ଏବେ ଆମେ କଢ଼େଇରେ ଗୁଡ଼ ଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବେ ଗୁଡ଼ରେ ଅଳ୍ପ ଟିକେ ପାଣି ଦେବା। ଏଇ ଗୁଡ଼ଟା ଟାଣ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ନେଲି। ଯଦି ଆପଣମାନେ ପାଣିଆ ଗୁଡ଼ ୟୁଜ୍ କରୁଥିବେ, ତାହେଲେ ଜମା ବି ପାଣି ନେବେନି। ଟିକେ ଗୁଡ଼ ହେଲା ପରେ ଆମେ ଏଥିରେ କୋରା ନଡ଼ିଆକୁ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଅଳ୍ପ ଟିକେ ଛେଚା ଅଦା ନେବା। 6ରୁ 7ଟା ଅଳେଇଚକୁ କୁଟିକି ନେଇଛି। ଏହା ସହିତ 3ରୁ 4ଟା ତେଜପତ୍ର ନେବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ ହୋଇଗଲାଣି। ଜାଣିଯିବେ ଏବେ ଆମର ପୁର ହୋଇଗଲା। ଆପଣମାନେ ଗୋଟେ ଥର ଏଇଭଳି ଭାବରେ ଚକୋଲେଟ୍ ପୁର ପ୍ରସ୍ତୁତ କରନ୍ତୁ। ଆପଣମାନେ ଘରେ ଥରେ ଏଇଭଳି ଭାବରେ ଚୋପା ଲଗା ଏଣ୍ଡୁରି ତିଆରି କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ ଦେବା ପାଇଁ ଜମା ବି ଭୁଲନ୍ତୁନି। ପିଠଉକୁ ପୁରା 10 ଘଣ୍ଟା ରଖିଲା ପରେ ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ଆପଣମାନେ ପିଠଉକୁ ପୁରା ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ସବୁବେଳେ ଧ୍ୟାନ ଦେବେ, ପିଠଉ ଏତିକି ମୋଟା ରହିବା ଦରକାର। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପିଠା କରିବା ପୂର୍ବରୁ ଲୁଣ ପକାଇବେ। ଦେଖନ୍ତୁ, ପିଠଉ ପୁରା ବଢ଼ିଆ ମିକ୍ସ ହୋଇଯାଇଛି। ହଳଦୀ ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏ ହଳଦୀ ପତ୍ର ଟିକେ ଶୁଖିଲିଆ ଦେଖାଯାଉଛି। ଏଇଟା ଓଡ଼ିଶାରୁ 5 ମାସ ପୂର୍ବରୁ ଆସିଥିଲା। ମୁଁ ଏହି ପତ୍ରକୁ ଶୁଖାଇଲା ପରେ ଫ୍ରିଜରେ ପେପରରେ ଗୁଡ଼େଇକି ରଖିଥିଲି। ଏବେ ଆମେ ଗୋଟେ ଇଟଲି ଛାଞ୍ଚରେ ପାଣି ନେବା। ପାଣିରେ ଏଇ ହଳଦୀ ପତ୍ରକୁ କିଛି ପକାଇବା। ଯଦି ଆପଣମାନେ ବାହାରେ ରହୁଛନ୍ତି, ଆପଣଙ୍କୁ ହଳଦୀ ପତ୍ର ମିଳୁନି, ତାହେଲେ ଆପଣମାନେ ଓଡ଼ିଶାରୁ ଆଣି ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏବେ ଏଥିରେ ଲୁଣ ଟିକେ ପକାଇବା, 2ଟି ତେଜପତ୍ର, ଏହା ସହିତ ଭଲ ଫ୍ଲେଭର ପାଇଁ ଅଧ ଚାମଚ ପାନମହୁରି ପକାଇବା। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପିଠା କରିବା ପୂର୍ବରୁ ପିଠା ଉଠିବା ପାଇଁ ପତ୍ରରେ ଟିକେ ପାଣି ଲଗାଇଦେବା ଆଉ ଟିକେ ଟିକେ ପିଠଉ ଦେବା। ମୁଁ ଯେଉଁଭଳି ଭାବରେ ପିଠଉ ଦେଉଛି, ଆପଣମାନେ ସେଇଭଳି ଭାବରେ ପିଠଉ ଦେବେ। ଏଇଭଳି ଭାବରେ ମଝିରେ ପୁରକୁ ଦେବା। ତାପରେ ହାତ ସାହାଯ୍ୟରେ ଏଇଭଳି ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ଇଟଲି ଛାଞ୍ଚ ଉପରେ ଗୋଟେ ଛଙ୍କା ନେବା। ତାପରେ ଆମେ ଏଣ୍ଡୁରି ପିଠାକୁ ଏଇଭଳି ଭାବରେ ଗୋଟେ ଗୋଟେ କରି ଥୋଇବା। ଧ୍ୟାନ ଦେବେ, ପାଣି ପୁରା ଫୁଟିଥିବା ଦରକାର।
ଏଇଭଳି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିବା। ପିଠା ରଖିଲା ପରେ କଭର ଦେଇଦେବା। ପୁରା 15 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପିଠାକୁ ବସାଇବା। ଦେଖନ୍ତୁ, ଏବେ ଆମର ପିଠା ପୁରା ହୋଇଯାଇଛି। ଗୋଟେ ଗୋଟେ କରି ସ୍ପୁନ୍ ସାହାଯ୍ୟରେ ବାହାର କରିବା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।